ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे श्रीगुरुश्रीपरम्पराम्। नीलाचलनिवासाय नित्याय परमात्मने बलभद्रसुभद्राभ्यां श्रीजगन्नाथाय ते नमः। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାଙ୍କର ଜୟନ୍ତୀ, ଶ୍ରୀମଦ୍ ଭଗବତ ଗୀତାଙ୍କର ପ୍ରାକଟ୍ୟ। ଇଏ ମନୁଷ୍ୟ ତ ଜନ୍ମ ହୁଏ, ପୁଣି ଗ୍ରନ୍ଥ ଯେଉଁ ଗୀତା ଗ୍ରନ୍ଥ ଆମେ ପଢ଼ୁଛୁ, ସିଏ ବି କ'ଣ ଜନ୍ମ ହୁଅନ୍ତି? ଶୁଣିଲା ବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ପୁଣି ଗୀତାର ପୁଣି ଜନ୍ମଦିନ। ଇଏ ସନାତନ ସଂସ୍କୃତି, ଇଏ ଭାରତୀୟ ସଂସ୍କୃତି, ଏଠି ସବୁ ଜିନିଷର ଆମେ ଜନ୍ମଦିନ, ଜନ୍ମ ଉତ୍ସବ ପାଳନ କରୁ। କାରଣ ଏଇ ଯେଉଁ ଗ୍ରନ୍ଥ ଗୁଡ଼ିକ, ଇଏ କେବଳ କୌଣସି କାଗଜରେ, କୌଣସି ପ୍ରେସ୍ରେ ଛପା ହେଇଥିବା ସାମାନ୍ୟ ପୁସ୍ତକ ନୁହନ୍ତି। ସୁନ୍ଦର ଭାବରେ ଶ୍ରୀ ପଦ୍ମପୁରାଣ କହିଲେ, ତେନେୟଂ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷାବର୍ତ୍ତତେ ହରେଃ। ତେନେୟଂ ବାଙ୍ମୟୀ ମୂର୍ତ୍ତି, ଇଏ ହେଉଛି କଥାମୟ ଶରୀର। ଇଏ ଭଗବାନଙ୍କର କଥାମୟ ଶରୀର, କଥାମୟ ମୂର୍ତ୍ତି, କଥାମୟ ଦେହ। ତେଣୁ ଇଏ ସାମାନ୍ୟ ଗ୍ରନ୍ଥରୁ ନୁହନ୍ତି। ତେଣୁ ଭଗବାନଙ୍କର ପ୍ରାକଟ୍ୟ ଉତ୍ସବ, ଜନ୍ମୋତ୍ସବ ଆମେ ଯେମିତି ପାଳନ କରୁ, ତାଙ୍କର ଗ୍ରନ୍ଥ ସ୍ୱରୂପ ଯେଉଁ ବିଗ୍ରହ, ଦେହ, ଶରୀର, ତାଙ୍କର ବି ଜନ୍ମ ଉତ୍ସବ, ଅର୍ଥାତ୍ ଗ୍ରନ୍ଥମୟ ଭଗବାନଙ୍କର ଜନ୍ମ ଉତ୍ସବ ଆମେ ପାଳନ କରୁ। ଇଏ ହେଉଛି ସନାତନ ଭାରତୀୟ ଉତ୍କଳୀୟ ସଂସ୍କୃତି। ତେଣୁ ସେହିପରି ଭାବରେ ଆମେ ଯେତେବେଳେ ଦେଖିବା ଯେ ଶ୍ରୀମଦ୍ ଭଗବତ ଗୀତା, ଇଏ ଶ୍ରୀମଦ୍ ଭଗବତ ଗୀତା ଇଏ କ'ଣ ନା ଗୀତା ମେ ହୃଦୟಂ ପାର୍ଥ। ଗୀତା ହେଉଛନ୍ତି ଶ୍ରୀ ଭଗବାନଙ୍କର ହୃଦୟ। ଭଗବାନ ନିଜେ କହୁଛନ୍ତି ଗୀତା ମେ ହୃଦୟಂ ପାର୍ଥ। ଏବଂ ପୁଣି କ'ଣ କୁହାଯାଉଛି? ଗୀତା ସୁଗୀତା କର୍ତ୍ତବ୍ୟା। ତେବେ ଗୀତାକୁ ଆମେ ପାଳନ କରିବା। ତେବେ ଗୀତା ମେ ହୃଦୟಂ ପାର୍ଥ ଏକଥା କହିବାର ତାତ୍ପର୍ଯ୍ୟ ଯେ ଭଗବାନ ଅର୍ଜୁନଙ୍କୁ ତାଙ୍କର ସନ୍ଦେହ ମୋଚନ ମାଧ୍ୟମରେ ନିଜ ହୃଦୟର କଥା, ନିଜର ମନ କଥା ଏବଂ ନିଜର ଯେଉଁ ତତ୍ତ୍ୱ, ନିଜ ସହିତ ସମ୍ପର୍କିତ ଯେତେ ତତ୍ତ୍ୱ, ଅର୍ଥାତ୍ ଜୀବାତ୍ମା ଏବଂ ପରମାତ୍ମାଙ୍କ ସହିତ ଯେଉଁ ସମ୍ପର୍କ, ତାକୁ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛନ୍ତି, ମନ ଖୋଲିକି କହିଦେଇଛନ୍ତି। ଆମେ ଯେମିତି କହୁ, ଆମେ ମନ ଖୋଲିକି କହିଦେଲୁ, ମନ କଥା କହିଦେଲୁ, ସେମିତି ଭଗବାନ ବି ନିଜର ସମ୍ପୂର୍ଣ୍ଣ ଆନ୍ତରିକ କଥା, ଗୁହ୍ୟ କଥା, ଗୋପନୀୟ କଥା ସବୁ ମନ ଖୋଲିକି କହିଦେଇଛନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତାକୁ କୁହାଗଲା ଗୀତା ମେ ହୃଦୟಂ ପାର୍ଥ। ଏବଂ ଗୀତାର ମାହାତ୍ମ୍ୟରେ କୁହାଗଲା ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିଃସୃତା। ଇଏ ଗୀତାକୁ ଯେତେବେଳେ ଯଦି କେବଳ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରାଯାଏ ଏବଂ ତାକୁ କାମରେ ଆମେ ଲଗେଇ ଦେଉ, ତାହେଲେ ବହୁତ ଗୁଡ଼ିଏ ଶାସ୍ତ୍ରର ସଂଗ୍ରହର ଆବଶ୍ୟକତା ନାହିଁ। ଅର୍ଥାତ୍ ଗୀତାର ମହିମା ବର୍ଣ୍ଣନା କରାଯାଉଛି, କାରଣ ତାହା ସ୍ୱୟଂ ଭଗବାନ ପଦ୍ମନାଭ ନାରାୟଣ ଅଥବା ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖରୁ ନିର୍ଗତ ହେଇଛି। ତେଣୁ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈଃ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ୍ ବିନିଃସୃତା। ଇଏ ଗୀତାର ଆମେ ପରମ୍ପରା ଲକ୍ଷ୍ୟ କରିବା। ପ୍ରଥମେ ଭଗବାନ ଶ୍ରୀକୃଷ୍ଣ କହିଲେ, ତେଣୁ ଶ୍ରୀକୃଷ୍ଣ ରୂପୀ ନାରାୟଣ ବା ନାରାୟଣ ରୂପୀ କୃଷ୍ଣ ପ୍ରଥମେ କାହାଙ୍କୁ ଦେଲେ ନା ଭଗବାନ ବିବସ୍ୱାନ ସୂର୍ଯ୍ୟଙ୍କୁ ଦେଲେ। ବିବସ୍ୱାନ ସୂର୍ଯ୍ୟ କୃପା କରି ତାଙ୍କର ପୁତ୍ର ବୈବସ୍ୱତ ମନୁ, ଯାହାଙ୍କର ନାମ ହେଉଛି ଶ୍ରାଦ୍ଧଦେବ, କିନ୍ତୁ ସେ ବିବସ୍ୱାନଙ୍କର ପୁତ୍ର ହେଇଥିବାରୁ, ବିବସ୍ୱାନ ସୂର୍ଯ୍ୟଙ୍କର ପୁତ୍ର ହେଇଥିବାରୁ ତାଙ୍କୁ କୁହାଗଲା ବୈବସ୍ୱତ ମନୁ। ତେଣୁ ମନୁଙ୍କୁ ଦେଲେ। ମନୁ କୃପା କରି ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ ଦେଲେ ଏବଂ ଇକ୍ଷ୍ୱାକୁଙ୍କଠୁ ପରମ୍ପରାକ୍ରମେ ଏବଂ ପରମ୍ପରା ପ୍ରାପ୍ତମ ଇମಂ ରାଜର୍ଷୟୋ ବିଦୁଃ, ଏହି ପରମ୍ପରାକ୍ରମରେ ସବୁ ରାଜର୍ଷିମାନେ ଜାଣିଥିଲେ। କିନ୍ତୁ ସମୟ ଯେମିତି ଅତିକ୍ରମ କଲା, ସମୟର କରାଳ ପ୍ରପଞ୍ଚ ଦ୍ୱାରା ସେ ପରମ୍ପରା ନଷ୍ଟ ହୋଇଗଲା, ସେ ଦିବ୍ୟ ଜ୍ଞାନ ସବୁ ନଷ୍ଟ ହୋଇଗଲା। ତେଣୁ ଭଗବାନ କୃପା କରି ଇଏ କୁରୁକ୍ଷେତ୍ର ରଣାଙ୍ଗନରେ ଆଉ ଥରେ ଅର୍ଜୁନଙ୍କୁ କହିଲେ।
ଏବଂ ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ କହିଲେ, ପ୍ରତ୍ୟେକ ଜୀବାତ୍ମାକୁ କହିଲେ। ଏବଂ ଶ୍ରୀମଦ୍ ଭଗବତ ଗୀତା ଇଏ ହେଉଛନ୍ତି ଅଷ୍ଟାଦଶ ଅଧ୍ୟାୟରେ, ଶ୍ରୀ ମହାଭାରତ ଅନ୍ତର୍ଗତ ଅଷ୍ଟାଦଶ ଅଧ୍ୟାୟରେ 700 ଶ୍ଲୋକରେ ଇଏ ନିବଦ୍ଧ ଅଛନ୍ତି। ତେଣୁ ଏପରି ଭାବରେ ଆମକୁ ପ୍ରାପ୍ତ ହୋଇଛନ୍ତି। ଆମେ ଯେଉଁ ପ୍ରସ୍ଥାନ ତ୍ରୟୀ କଥା ଶ୍ରବଣ କରୁ, ଯେଉଁ ସନାତନ ଧର୍ମର ମୁଖ୍ୟ ତିନୋଟି ସ୍ତମ୍ଭ, ଯାହା ଉପରେ ଶ୍ରୀ ଜଗଦ୍ଗୁରୁ ମହାତ୍ମାମାନେ, ମହାପୁରୁଷମାନେ ତାକୁ ଭାଷ୍ୟ ରଚନା କରିଛନ୍ତି, ପ୍ରସ୍ଥାନ ତ୍ରୟୀ ଯେଉଁଛନ୍ତି ଶ୍ରୀମଦ୍ ଭଗବତ ଗୀତା ଏବଂ ଉପନିଷଦ ଏବଂ ବ୍ରହ୍ମସୂତ୍ର, ତିନିଟା ଭିତରୁ ପ୍ରଥମ ସ୍ଥାନ ହେଉଛନ୍ତି ଏବଂ ସର୍ବସାଧାରଣ ସରଳ ଭାବରେ ଯାହାଙ୍କୁ ପ୍ରଥମେ ଗ୍ରହଣ କରାଯାଏ, ସେ ହେଉଛନ୍ତି ଅତ୍ୟଧିକ ଯିଏ ପ୍ରସିଦ୍ଧ ପୁଣି ସେ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଜଗଦ୍ଗୁରୁ ଆଦିଶଙ୍କରାଚାର୍ଯ୍ୟ କହିଲେ, ଭଗବତ ଗୀତା କିଞ୍ଚିତ ଧୀତା। ତେଣୁ ହେ ସନାତନୀ ମନୁଷ୍ୟମାନେ, ତୁମେ କ'ଣ କର ନା ଭଗବତ ଗୀତା କିଞ୍ଚିତ ଧୀତା, ପ୍ରତିଦିନ କିଛି କିଛି ଇଏ ଗୀତାକୁ ପାଠ କର। ଗୀତାର ଯେତିକି ଶ୍ଲୋକ, ଗୋଟିଏ ବି ଶ୍ଲୋକ ହଉ, ଅତି କମରେ କିଛି କିଛି ପାଠ କର। ଯେମିତି ଆମର କଥା କୁହାଯାଏ, ଯେମିତି ଶରୀରକୁ ଇଏ ଯେଉଁ ପିତା ପିତା ରସ, ରୁଚୁ ନ ରୁଚୁ ଭୁଞ୍ଜ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଇଏ ଖାଦ୍ୟ ତୁମକୁ ରୁଚୁ କି ନ ରୁଚୁ, ପିତା ତୁମକୁ ରୁଚୁ କି ନ ରୁଚୁ, ଆମେ ଖାଇଲେ ଆମ ଶରୀରକୁ ହିତ କରେ। ସେମିତି ଆମ ଶରୀର ଏବଂ ଆତ୍ମା ଏବଂ ମନ ଉଭୟର ହିତ କରନ୍ତି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଇଚ୍ଛା ଥାଉ ନଥାଉ ଗୋଟିଏ ଶ୍ଲୋକ ତ ଆମେ ନିଶ୍ଚିତ ପଢ଼ିବା। ତେଣୁ ଇଏ ହେଉଛି ପ୍ରତ୍ୟେକ ସନାତନୀ ମାନଙ୍କର କର୍ତ୍ତବ୍ୟ। ତେଣୁ ଆମେ ନିଶ୍ଚିତ ଭାବରେ ଶ୍ରୀମଦ୍ ଭଗବତ ଗୀତାକୁ ଆଜି ଇଏ ପ୍ରଣ ନେବା ଯେ ପ୍ରତିଦିନ ଆମେ ଗୋଟିଏ ଶ୍ଲୋକ ବରଂ ହଉ, ଅଧିକା ପଢ଼ିପାରିଲେ ଭଲ, କିନ୍ତୁ ନିଶ୍ଚିତ ଆମେ ତାକୁ ପାଠ କରିବା। ତେଣୁ ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ।